Hello friends, welcome to my channel. ତ OSSSC ତରଫରୁ ଆପଣମାନଙ୍କ ପାଇଁକି କ୍ୟାଲେଣ୍ଡର ଚେଞ୍ଜ ହେଇଛି। ସବୁ ପୋଷ୍ଟ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆଉ ଦେଖନ୍ତୁ, ଆପଣଙ୍କର ଏଲ୍ଟିର କୌଣସି ବି ଅପଡ଼େଟ୍ ଆପଣଙ୍କ ଆସିନି, କ୍ୟାନସେଲ୍ ଲେଖିଛି। ତା ସହିତ ଫାର୍ମାସିଷ୍ଟ ଦେଖନ୍ତୁ, MPH female ପ୍ରଥମେ ଆପଣଙ୍କର ଦେଖନ୍ତୁ, ଏପ୍ରିଲରେ ଆପଣଙ୍କର ମେନସନ୍ ହେଇଛି ଆପଣଙ୍କ ରେଜଲ୍ଟ ପାଇଁ, ଯେଉଁଟାକି ଆପଣଙ୍କ ଡିଭି ସରିଛି, ଏପ୍ରିଲରେ ଆପଣଙ୍କ ରେଜଲ୍ଟ ଆସିବା ପାଇଁକି ମେନସନ୍ କରାଯାଇଛି। କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ଆସିନି, ସେ ପର୍ଯ୍ୟନ୍ତ ଏଇ ଏପ୍ରିଲ ମନ୍ଥରେ ଆପଣଙ୍କର କ'ଣ ହେଉଛି ତା କିଛି କହିହେବନି। ତ ଆପଣଙ୍କ ଡିଭି, ସେକେଣ୍ଡ ଡିଭି ସରିଛି। ତ ଏପ୍ରିଲ ମାସକୁ ମୁଁ ଗ୍ରୁପ୍ରେ କହିଥିଲି, ଏପ୍ରିଲରେ ଆପଣଙ୍କର ଆସିବାର ଅଛି ANM ଗ୍ରୁପ୍ରେ। ତ ଆପଣମାନେ ANM ଗ୍ରୁପ୍ରେ ଯେଉଁମାନେ ଜଏନ୍ କରିନାହାନ୍ତି, ANM ପିଲା, ସେମାନେ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ତାପରେ ଆପଣମାନଙ୍କୁ ଦିଆଯିବ। ଛୋଟଠୁ ବଡ଼ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଦିଆଯିବ। ତା ସହିତ ଦେଖନ୍ତୁ, ବହୁତ ବଡ଼ ସ୍ୟାଡ଼, ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ କୌଣସି ବି ଅପଡ଼େଟ୍ ନାହିଁ। ଆଉ ସେଇ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ତାଙ୍କୁ ଯିବା ପାଇଁ। ଆଉ ରେଡ଼ିଓଗ୍ରାଫର ଯେଉଁଟା ମୁଁ କହିଥିଲି ଆପଣଙ୍କୁ, ଏପ୍ରିଲରେ ଦେଇଛି, କିନ୍ତୁ କେବେ ବି ଆପଣଙ୍କୁ ଚେଞ୍ଜ ହେଇପାରେ। କାଲି ତାଙ୍କର କ'ଣ ହେଲା, କାଲି ଆପଣଙ୍କୁ ଯେଉଁ ଅପଡ଼େଟ୍ ଦେଇଥିଲି ରେଡ଼ିଓଗ୍ରାଫର, ସେଇଟା 31 ମାର୍ଚ୍ଚର ଆସିଥିଲା ଅପଡ଼େଟ୍ଟା, ଯେଉଁଟାକି କାଲି ଆପଣଙ୍କର OSSSC ୱେବସାଇଟ୍ରେ ଆସିଥିଲା। ସେଇଟା ଦେଖନ୍ତୁ, ଏପ୍ରିଲ ଲେଖା ଥିଲା, ଏବେ ରିସେଣ୍ଟଲି ଚେଞ୍ଜ ହେଇଯାଇଛି, ମେରେ ଆପଣଙ୍କର ଏକ୍ଜାମ୍। ତ କୌଣସି ଆପଣଙ୍କର ଅପଡ଼େଟ୍ ଆସିନାହିଁ ଆକୁ ନେଇକି, କାହାକୁ ନେଇକି, ଲାବୋରେଟୋରୀ ଟେକ୍ନିସିଆନକୁ, ଯେଉଁଟାକି ଆପଣଙ୍କର ଆପ୍ଲାଏ ପାଇଁ ଯେଉଁ ଡେଟ୍ ଅଛି, ଏଠି ଦେଖନ୍ତୁ, 20/4 ଆପଣଙ୍କର 2024 ଆପ୍ଲାଏ। ଯେଉଁମାନେ କି ନୂଆ କ୍ୱାଲିଫିକେସନ୍ ଆପଣଙ୍କର ଚେଞ୍ଜ ହେଇଛି କେସ୍ ପରେ ପରେ, ୟାଙ୍କର ବି କେସ୍ ହେଇଥିଲା। ତ କେସ୍ ପରେ ପରେ ଆପଣଙ୍କ ନୂଆ କ୍ୱାଲିଫିକେସନ୍ BMRT ଯେଉଁ ଅଛି ଆଉ BMLT ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏପ୍ରିଲରେ ଆପଣଙ୍କର ANM ପିଲାମାନଙ୍କ ରେଜଲ୍ଟ ଦେଇଛି। ତଥାପି ଆମେ ୱେଟ୍ କରିବା, ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସିବ। ଯଦି ଆସିଯାଏ ତ ଆପଣମାନଙ୍କ ପାଇଁ ଖୁସି ଖବର। ତ ଆଜି ହେଉଛି ୱିକ୍ର ଲାଷ୍ଟ ଡେଟ୍, ତ ଆଜି ହିଁ ଅପେକ୍ଷା କରିବା ଆପଣଙ୍କର କ'ଣ ହେଉଛି ଆଜି। ତାପରେ ଅଛି ନେକ୍ସଟ ୱିକ୍ରେ ବି ଆପଣଙ୍କ ଯଦି ବି ଆସେ କିଛି ଅପଡ଼େଟ୍, ତାପରେ ମୁଁ ଆପଣଙ୍କର ଅପଡ଼େଟ୍ ଦେବି। ଦେଖନ୍ତୁ, ତାପରେ ଫାର୍ମାସିଷ୍ଟ ଦେଖନ୍ତୁ, ଆପଣଙ୍କର କୌଣସି ଅପଡ଼େଟ୍ ନାହିଁ, ଫାର୍ମାସିଷ୍ଟର କୌଣସି ଅପଡ଼େଟ୍ ଆସିନି। ତା ସହିତ 24/5 ଆପଣଙ୍କ ସେଇ ଅଛି ସେମ୍, ଆଉ କିଛି କୌଣସି ଚେଞ୍ଜ ହେଇନି କ୍ୟାଲେଣ୍ଡରରେ। ଖାଲି ଏତିକି ଆପଣଙ୍କ ଚେଞ୍ଜ ହେଇଛି, ଯେଉଁଟାକି ଆପଣ MPH female ANM ପିଲାମାନଙ୍କ ପାଇଁକ ରେଜଲ୍ଟ ଯେଉଁ ଥିଲା ଆଉ ରେଡ଼ିଓଗ୍ରାଫର ଏକ୍ଜାମକୁ ନେଇକି। ତ ଆଉ କୌଣସି ଚେଞ୍ଜେସ୍ ଆପଣଙ୍କର କ୍ୟାଲେଣ୍ଡରରେ ଦେଖିବାକୁ ମିଳିନି। 2629 ପୋଷ୍ଟ ପାଇଁ ବି କୌଣସି ଅପଡ଼େଟ୍ ଆସିନି। ତା ସହିତ ଏକ୍ଜାମ୍ ଯେଉଁ ଅଛି, RI ARI preliminary examination May ଜୁନରେ ତା'ର ମେନସନ୍ କରିଛି। ତ MPH ପିଲାମାନଙ୍କର ଗୋଟିଏ, ANM ପିଲାମାନଙ୍କ ଗୋଟାଏ ଡାଉଟ୍ କି ସେମାନଙ୍କର କେଉଁ ବ୍ୟାକଗ୍ରାଉଣ୍ଡରେ ରିଜେକ୍ଟ ହେବେ। ମେନ୍ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନକୁ ଦେଖିବେ। ରେଜିଷ୍ଟ୍ରେସନ୍ ଇସ୍ୟୁ ଦେଖିଲା ପରେ ଆପଣଙ୍କର ଆଉ କୌଣସି ଯେଉଁ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ସେଥିରେ ବି ଆପଣଙ୍କୁ ରିଜେକ୍ଟ କରିପାରନ୍ତି। ଆଉ ସେଇଟା କିଛି କହି ହେଉନି, ଯେତେବେଳେ ଆପଣଙ୍କ ରେଜଲ୍ଟ ଆସିବ, କେଉଁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ସେ ରିଜେକ୍ଟ କରିବେ। ଯେଉଁ ପିଲାମାନଙ୍କୁ ସେ ନେଇଛନ୍ତି, 600 ପିଲାଙ୍କୁ ଅଧିକା ନେଇଛନ୍ତି, ଯେଉଁ 25% ଅଧିକା ବେଳେ କେଉଁ ବ୍ୟାକଗ୍ରାଉଣ୍ଡରେ ତାଙ୍କୁ ରିଜେକ୍ଟ କରିବେ। ପିଲାମାନଙ୍କର ସମସ୍ତଙ୍କ କଲ୍କୁ ମୁଁ ରିସିଭ୍ କରିଥିଲି। କିଛି ପିଲାମାନଙ୍କର, ସେମାନେ କହିଥିଲେ ତାଙ୍କର କୌଣସି ବି ତ୍ରୁଟି ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ସବୁଯାକ ଠିକ୍ ଅଛି। ଆଉ ଆନେକ୍ସଚର IV କି ନେଇକି ମୁଁ ଟିକେ କନଫ୍ୟୁଜ୍ ଅଛି। ତାଙ୍କର ଯେଉଁ ଆସିଲା ପରେ ପରେ ନେକ୍ସଟ ଆପଣଙ୍କର ଯେଉଁ ଅଛି ଆସିଲା ଯେଉଁ not produce, ସେଥିରେ ଟିକେ କନଫ୍ୟୁଜ୍ ଅଛି, କେଉଁ ପିଲାମାନେ ତାଙ୍କର ଡିଭିରେ ଗଲେ। ଆଉ ବହୁତ କିଛି କନଫ୍ୟୁଜନ୍ ରହିଛି ଏ ଏକ୍ଜାମକୁ ନେଇକି। ରେଜଲ୍ଟ ଆସିଲା ପରେ ଆପଣମାନଙ୍କୁ ଜଣାପଡ଼ିବ କେଉଁ ବ୍ୟାକଗ୍ରାଉଣ୍ଡରେ ସେମାନେ ଆପଣଙ୍କୁ ରିଜେକ୍ଟ କରୁଛନ୍ତି। ରିଜେକ୍ସନ୍ ଲିଷ୍ଟ ମଧ୍ୟ ଆସିବ, ସେଥିରେ ଜଣାପଡ଼ିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ କି OSSSରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଫାର୍ମାସିଷ୍ଟର କୌଣସି ଅପଡ଼େଟ୍ ନାହିଁ। ଆଉ ତାଙ୍କର ବି କହିଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ ଏକ୍ଜାମ୍ କରିବେ କଣ୍ଡକ୍ଟ ବୋଲି, କିନ୍ତୁ କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି। ଆଉ ମେରେ ରହୁଛି ରେଡ଼ିଓଗ୍ରାଫର ଏକ୍ଜାମ୍, ଯେଉଁଟାକି ଆଜି ରିସେଣ୍ଟଲି ଆପଣଙ୍କ ଶୋ କରେଇଲା ଏଠି। ତ ଦେଖାଯାଉ କ'ଣ ଆପଣଙ୍କୁ ଆସୁଛି ଅପଡ଼େଟ୍। ତାପରେ OSSSରେ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଦିଆଯିବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSC ସମସ୍ତ ପୋଷ୍ଟକୁ ନେଇକି, MPH female, ANM, pharmacist male ପିଲାମାନଙ୍କ ପାଇଁକି, ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍ ପିଲାଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ ବାର ବାର କହୁଛି, ସେମାନେ ଯାଆନ୍ତୁ ଟିକେ ହେଲ୍ଥ ଡିପାର୍ଟମେଣ୍ଟ ବୁଝନ୍ତୁ, ତାଙ୍କ ଜବ୍ ବିଷୟରେ ବୁଝନ୍ତୁ, କେବେ କ'ଣ ତାଙ୍କର ପୋଷ୍ଟ ଆସିବ ଯେଉଁ କ୍ୟାନସେଲ୍ ହେଇଛି। ଶୁଣା କଥାରେ ବି ମୁଁ ବିଶ୍ୱାସ କରୁନି। ନିଜେ ଯେପର୍ଯ୍ୟନ୍ତ ଆମେ ନ ଯାଇଛୁ, ସେ ପର୍ଯ୍ୟନ୍ତ କୌଣସି କଥାରେ ବିଶ୍ୱାସ କରିବାଟା ଠିକ୍ ନୁହଁ। ତ ଆପଣମାନେ ଯାଇକି ଟିକେ ବୁଝନ୍ତୁ।
ତ ଏଇଟା ଥିଲା OSSSC ତରଫରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.